ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ପୂର୍ବ ଅଧ୍ୟାୟରେ ଭଗବାନ ଯେଉଁ ବ୍ରହ୍ମ ଏବଂ ଦେବତା, ପରମାତ୍ମା, କର୍ମର ଶବ୍ଦ ପ୍ରୟୋଗ କରିଥିଲେ, ସେଥିରେ ଅର୍ଜୁନଙ୍କର କିଛିଟା ଶଙ୍କା ରହିଯାଇଥିଲା ଯେ ଏ ଆତ୍ମା, ପରମାତ୍ମା, ବ୍ରହ୍ମ, ପରମବ୍ରହ୍ମ, ଦେବାଦେବୀ ଏବଂ କର୍ମ ଅକର୍ମ ଏସବୁ କ'ଣ? ଏମାନଙ୍କୁ ଭଲ ଭାବରେ ଜାଣିବା ନିମିତ୍ତ ଅର୍ଜୁନ ଭଗବାନଙ୍କୁ ଆତ୍ମା, ବ୍ରହ୍ମ, ଦେବାଦେବୀ ଏବଂ କର୍ମ କ'ଣ ଏ ପ୍ରଶ୍ନ କରିଥିଲେ। ଏବଂ ଆଜି ଦେଖିବା ଅର୍ଜୁନ ଭଗବାନଙ୍କୁ ଆଉ କେଉଁ ପ୍ରଶ୍ନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 2। ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭିଃ। ଅନୁବାଦ: ହେ ମଧୁସୂଦନ, ଯଜ୍ଞେଶ୍ୱର କିପରି ଏହି ଶରୀରରେ ବାସ କରନ୍ତି ଏବଂ ସେ କେଉଁ ଅଂଶରେ ବାସ କରନ୍ତି ଏବଂ ଯେଉଁମାନେ ଭକ୍ତିଯୋଗ ମାର୍ଗରେ ସେବାରତ ସେମାନେ କିପରି ମୃତ୍ୟୁ ସମୟରେ ଆପଣଙ୍କୁ ଜାଣିପାରନ୍ତି? ଭାବାର୍ଥ: ଯଜ୍ଞେଶ୍ୱର ବା ଯଜ୍ଞର ପ୍ରଭୁ ଇନ୍ଦ୍ର ଏବଂ ବିଷ୍ଣୁଙ୍କୁ ସ୍ୱୀକାର କରନ୍ତି। ବ୍ରହ୍ମା ଓ ଶିବଙ୍କ ସମେତ ଆଦି ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ପ୍ରଧାନ ଅଟନ୍ତି ଏବଂ ଶାସନକାରୀ ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ପ୍ରଧାନ ଅଟନ୍ତି। ଯଜ୍ଞରେ ଉଭୟ ଇନ୍ଦ୍ର ଏବଂ ବିଷ୍ଣୁଙ୍କୁ ପୂଜା କରାଯାଏ। କିନ୍ତୁ ଏଠାରେ ଅର୍ଜୁନ ପଚାରୁଛନ୍ତି, କିଏ ପ୍ରକୃତରେ ଯଜ୍ଞର ଈଶ୍ୱର ଅଟନ୍ତି ଏବଂ ଜୀବର ଶରୀରରେ ଈଶ୍ୱର କିପରି ଭାବରେ ବାସ କରିଥାନ୍ତି? ଏଠାରେ ଅର୍ଜୁନ ଭଗବାନଙ୍କୁ ମଧୁସୂଦନ ନାମରେ ସମ୍ବୋଧନ କରିଛନ୍ତି, କାରଣ ଏକଦା ଶ୍ରୀକୃଷ୍ଣ ମଧୁ ନାମକ ଏକ ଦୈତ୍ୟକୁ ବିନାଶ କରିଥିଲେ। ବାସ୍ତବରେ ଏସବୁ ପ୍ରଶ୍ନ ଯାହାକି ସଂଶୟାତ୍ମକ ଅଟେ, ଅର୍ଜୁନଙ୍କ ମନରେ ଉଠିନଥାନ୍ତା, କାରଣ ଅର୍ଜୁନ କୃଷ୍ଣ ଚେତନଶୀଳ ଏକ ଭକ୍ତ ଅଟନ୍ତି। ଯେଣୁ ଶ୍ରୀକୃଷ୍ଣ ଦୈତ୍ୟମାନଙ୍କୁ ବିନାଶ କରିବାରେ ଅତ୍ୟନ୍ତ ଦକ୍ଷ, ତେଣୁ ଅର୍ଜୁନ ଭଗବାନଙ୍କୁ ଏଠାରେ ମଧୁସୂଦନ ନାମରେ ସମ୍ବୋଧନ କରୁଛନ୍ତି, କାରଣ ଅର୍ଜୁନଙ୍କ ମନରେ ଉଦିତ ହୋଇଥିବା ଅସୁର ସନ୍ଦେହମାନଙ୍କୁ ଶ୍ରୀକୃଷ୍ଣ ବିନାଶ କରିଦେଇପାରନ୍ତି। ଏ ଶ୍ଲୋକରେ ବ୍ୟବହୃତ ପ୍ରୟାଣ କାଳେ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ, କାରଣ ଆମେ ଜୀବନକାଳ ମଧ୍ୟରେ ଯାହା କରୁ ତାହାର ପରୀକ୍ଷା ମୃତ୍ୟୁ ସମୟରେ ହୁଏ। ଅର୍ଜୁନଙ୍କର ଏହି ଆଶଙ୍କା ଜାତ ହୋଇଛି ଯେ କୃଷ୍ଣ ଚେତନଶୀଳ ବ୍ୟକ୍ତିମାନେ ମୃତ୍ୟୁ ସମୟରେ ଭଗବାନଙ୍କୁ ଭୁଲିଯିବେ, କାରଣ ସେ ସମୟରେ ଶାରୀରିକ କ୍ରିୟା ବନ୍ଦ ହୋଇଯାଏ ଏବଂ ମନ ଅତ୍ୟନ୍ତ ଶୋକାକୁଳ ଅବସ୍ଥାରେ ରହିପାରେ। ତେଣୁ ଏକ ବିଶିଷ୍ଟ ଭକ୍ତ ମହାରାଜ କୁଳଶେଖର ପ୍ରାର୍ଥନା କରି କହିଛନ୍ତି ଯେ ହେ ମୋର ପ୍ରିୟ ପ୍ରଭୁ, ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମରିଯାଆନ୍ତି କି? କାରଣ ବର୍ତ୍ତମାନ ମୁଁ ସୁସ୍ଥ ଅଛି। ତେଣୁ ମୋର ମାନସ ହଂସ ଆପଣଙ୍କର ପାଦପଦ୍ମର ମୃଣାଳ ମଧ୍ୟରେ ପ୍ରବେଶ କରିଯାଇପାରେ। ଏ ରୂପକ ବ୍ୟବହାର କରିବାର କାରଣ ହେଲା ଏହିକି ଯେ ହଂସ ସର୍ବଦା ପଦ୍ମ ମୃଣାଳ ମଧ୍ୟରେ ପ୍ରବେଶ କରିବାକୁ ସୁଖକର ମନେକରେ। ସେହିପରି ଶୁଦ୍ଧ ଭକ୍ତର ମନ ସର୍ବଦା ଭଗବାନଙ୍କର ପାଦପଦ୍ମ ଆଡ଼କୁ ଆକର୍ଷିତ ହୁଏ। ମହାରାଜ କୁଳଶେଖର ଆଶଙ୍କା କରୁଛନ୍ତି ଯେ ମୃତ୍ୟୁ ସମୟରେ ଏପରି ଭାବରେ ତାଙ୍କର ଶ୍ୱାସରୁଦ୍ଧ ହୋଇଯାଇପାରେ, ଯାହାଫଳରେ ସେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବାକୁ ସକ୍ଷମ ହୋଇ ନ ପାରନ୍ତି। ତେଣୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମରିଯିବାଟା ଉଚିତ। ଅର୍ଜୁନଙ୍କର ପ୍ରଶ୍ନ ହେଉଛି, ସେ ସମୟରେ ଅର୍ଥାତ୍ ମୃତ୍ୟୁ ସମୟରେ ବ୍ୟକ୍ତିର ମନ କିପରି ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ସ୍ଥିର ହୋଇପାରିବ? ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ହେ ମଧୁସୂଦନ, ହେ ମଧୁଦୈତ୍ୟ ବିନାଶକାରୀ, ଯେପରି ତୁମେ ଅସୁରମାନଙ୍କର ବିନାଶ କରି ଏ ସଂସାରକୁ ଶାନ୍ତି ପ୍ରଦାନ କର, ସେହିପରି ମୋର ଏ ପ୍ରଶ୍ନ ରୂପକ ଅସୁରକୁ ବିନାଶ କରି ମୋତେ ଶାନ୍ତି ପ୍ରଦାନ କରନ୍ତୁ। ମୋତେ ଏହାର ଉତ୍ତର ଦିଅନ୍ତୁ ଯେ ଯୋଗେଶ୍ୱର ବା ଈଶ୍ୱର କିପରି ଏହି ଶରୀରରେ ବାସ କରନ୍ତି ଏବଂ ମୃତ୍ୟୁର ପୀଡ଼ା ସମୟରେ ଆପଣଙ୍କର ଭକ୍ତମାନେ କିପରି ଆପଣଙ୍କୁ ଚିନ୍ତା କରିପାରନ୍ତି? ଯେତେବେଳେ ସାଧାରଣ ମାନବ ମୃତ୍ୟୁ ସମୟରେ ତାର ମୃତ୍ୟୁର ପୀଡ଼ା ସହ ସଂଘର୍ଷ କରି ଚାଲିଥାଏ, ସେତେବେଳେ ତୁମର ଭକ୍ତଗଣ କିପରି ତୁମର ଚିନ୍ତା କରିପାରନ୍ତି?
ଏ ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରଶ୍ନ କେବଳ ଅର୍ଜୁନଙ୍କର ନୁହେଁ, ଏ ପ୍ରଶ୍ନ ଏ କଳିଯୁଗର ସମସ୍ତ ପ୍ରାଣୀମାନଙ୍କ ପାଇଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ନିଜର ହୃଦୟରେ ଥିବା ସମସ୍ତ ସନ୍ଦେହକୁ ଦୂର କରିପାରିଲେ ହିଁ ଏ ସଂସାର ସୁନ୍ଦର ଏବଂ ଆନନ୍ଦମୟ ଲାଗିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।